ଉଦ୍ଧବଙ୍କ ଦୃଢ଼ୋକ୍ତି, ମୁଖ୍ୟମନ୍ତ୍ରୀ ବାସଭବନ ବର୍ଷା ଛାଡ଼ିଛି ସିନା ଆଶା ଛାଡ଼ିନି, ଶେଷ ପର୍ଯ୍ୟନ୍ତ ଲଢ଼ିବି। ଶିବସେନାର ଅଧିକାଂଶ ବିଧାୟକ ବିଦ୍ରୋହ ଘୋଷଣା କରି ଆସାମରେ ଡେରା ପକାଇଥିବା ବେଳେ ଆଜି ଜିଲ୍ଲା ସଭାପତିମାନଙ୍କ ବୈଠକ ଅବସରରେ ଏହା କହିଥିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।
हेच थोडं गेल्या 1-2 वर्षापासून जरा विचित्र लक्षण व्हायला लागलेलं आहे.
ଏଥିସହିତ ତାଙ୍କ ଖରାପ ସ୍ୱାସ୍ଥ୍ୟ ବିଷୟରେ ବଖାଣି ବିଦ୍ରୋହୀଙ୍କୁ ଭାବପ୍ରବଣ ଅପିଲ କରିଥିଲେ।
मुख्यमंत्री झालो काय?
ସର୍ଜରୀ ଯୋଗୁଁ ତାଙ୍କ ହାଡ଼ଗୋଡ଼ରେ ଜୀବନ ନଥିଲା ଭଳି ଲାଗୁଛି, ଏହା ସତ୍ତ୍ୱେ ସେ ହାର ମାନିବେ ନାହିଁ ବୋଲି କହିଥିଲେ। ତେବେ ତାଙ୍କ ଦୃଢ଼ତା ଏବଂ ଭାବପ୍ରବଣତା ମୁଖ୍ୟମନ୍ତ୍ରୀ ଗାଦି ଏବଂ ଶିବସେନା ଉପରେ ନିୟନ୍ତ୍ରଣ କୌଣସି ଗୋଟିଏ ବି ବଞ୍ଚାଇ ପାରିବା ଭଳି ଲାଗୁନି। କାରଣ ଦଳୀୟ ନେତୃତ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିବା ଏକନାଥ ସିନ୍ଧେଙ୍କର ବଢ଼ିବାରେ ଲାଗିଛି ବଳ। ଜଣଙ୍କ ପରେ ଜଣେ ବିଧାୟକ ସିନ୍ଧେ କ୍ୟାମ୍ପରେ ସାମିଲ ହେଉଛନ୍ତି। ଏହାର ପ୍ରମାଣ ଦେବାକୁ ଯାଇ ତାଙ୍କୁ ସମର୍ଥନ କରୁଥିବା ବିଧାୟକମାନଙ୍କୁ ଗୌହାଟୀ ହୋଟେଲରେ ପରେଡ୍ କରାଇଛନ୍ତି ସିନ୍ଧେ। ଏଥିସହିତ ସିନ୍ଧେଙ୍କୁ ଶିବସେନା ନେତା ଭାବରେ ଗୃହରେ ମାନ୍ୟତା ଦେବା ଲାଗି 37 ବିଧାୟକଙ୍କର ହସ୍ତାକ୍ଷର ସମ୍ବଳିତ ଚିଠି ଉପବାଚସ୍ପତି ନରହରି ଜିରୱାଲଙ୍କୁ ଦିଆଯାଇଛି। ଉପବାଚସ୍ପତି ଅଜୟ ଚୌଧୁରୀଙ୍କୁ ବିଧାନସଭାରେ ଶିବସେନା ବିଧାୟକ ଦଳର ନେତା ମାନ୍ୟତା ଦେବା ପରେ ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।
त्याचा काय परिणाम झाला किंवा काय परिणाम व्हावा असं मी काही ठरवलेलं नव्हतं. मी नेहमी माझ्या मनातल्या गोष्टी मोकळेपणाने बोलत आलोय, तसंच मी बोलणार, आज सुद्धा बोलणार.
ସେପଟେ ଉଦ୍ଧବ ସରକାରର ପତନ ଅବସମ୍ଭାବୀ ଜାଣି ବିଚଳିତ ହୋଇପଡ଼ିଛନ୍ତି ବରିଷ୍ଠ ନେତା ସଞ୍ଜୟ ରାଉତ। ମୁମ୍ବାଇ ଫେରିଆସି ଉଦ୍ଧବଙ୍କ ସହିତ ସେମାନଙ୍କ ଆପତ୍ତି ଅଭିଯୋଗ ସମ୍ପର୍କରେ ଆଲୋଚନା ପାଇଁ ପ୍ରଥମେ ବିଦ୍ରୋହୀଙ୍କୁ ଅନୁରୋଧ କରିଥିଲେ ସଞ୍ଜୟ। ତେବେ ବିଦ୍ରୋହୀ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ପରେ ଚାପ ପ୍ରୟୋଗ ଲାଗି ଦଳୀୟ ହ୍ୱିପ୍ ଅମାନ୍ୟ କରିଥିବା ଦର୍ଶାଇ ସିନ୍ଧେଙ୍କ ସମେତ 12 ବିଧାୟକଙ୍କୁ ସସ୍ପେଣ୍ଡ ପାଇଁ ଶିବସେନା ପକ୍ଷରୁ ଉପବାଚସ୍ପତିଙ୍କୁ ଚିଠି ଲେଖାଯାଇଥିଲା। ଏହାର ବି କିଛି ପ୍ରଭାବ ନ ପଡ଼ିବା ପରେ ବିଦ୍ରୋହୀଙ୍କୁ ଭୟ ଦେଖାଇବାକୁ ଉଦ୍ୟମ କରିଛନ୍ତି ସଞ୍ଜୟ। ଶିବ ସୈନିକ ରାସ୍ତାକୁ ଓହ୍ଲାଇଲେ ବିଦ୍ରୋହୀଙ୍କ ମହାରାଷ୍ଟ୍ର ଫେରିବା ରାସ୍ତା ବନ୍ଦ ହୋଇଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଫ୍ଲୋର ଟେଷ୍ଟ ହିଁ ଏକମାତ୍ର ବିକଳ୍ପ ଏବଂ ଉଦ୍ଧବ ସରକାର ଏଥିରେ ନିଶ୍ଚୟ ବିଜୟୀ ହେବେ ବୋଲି ଦୃଢ଼ତାର ସହିତ କହିଛନ୍ତି। ଏପଟେ ସରକାର ବଞ୍ଚାଇବା ଲାଗି ଶିବସେନା ଏବଂ ସହଯୋଗୀ ଏନ୍ସିପି ଓ କଂଗ୍ରେସ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି।
हम हार मानने वाले नहीं, हम जीतेंगे, फ्लोर ऑफ the house पर जीतेंगे। अगर लड़ाई सड़क पर हो गई तो वहां भी जीतेंगे।
ସେପଟେ ମହାରାଷ୍ଟ୍ର ମହାପଲିଟିକ୍ସ ଉପରେ ଟିପ୍ପଣୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅନୈତିକ ଭାବରେ କାର୍ଯ୍ୟ କରୁଥିବା କହିଛନ୍ତି ଗୋଏଲ। ଏନ୍ସିପି, ଶିବସେନା ଏବଂ କଂଗ୍ରେସ ମହାଅଘାଡ଼ି ଅପବିତ୍ର ଗଠବନ୍ଧନ ଏବଂ ଏହାର ପତନ ନିଶ୍ଚିତ ଥିଲା ବୋଲି ସେ କହିଛନ୍ତି। ସେପଟେ ବିଦ୍ରୋହୀ ବିଧାୟକ ଆସାମରେ ଡେରା ପକାଇବାକୁ ନେଇ ସମାଲୋଚନା ପରେ ଉଦ୍ଧବଙ୍କୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଉଦ୍ଧବ ବି ଛୁଟି କଟାଇବାକୁ ଆସାମ ଆସନ୍ତୁ ବୋଲି ସେ ତାତ୍ସଲ୍ୟ କରିଛନ୍ତି।
मेरा पता नहीं है, लेकिन असम में जितना रहेगा मेरे लिए खुशी का बात है कि रहिए। मैं तो सबको बुलाता हूँ, सब आइए असम में।
आप उद्धव ठाकरे जी से क्या कहना चाहेंगे इस समय?
आप भी वेकेशन में आइए असम में।
अब डमी कार पर डायलिसिस की सरकार चलाने की कोशिश कर रहे थे लोग, तो कितने दिन डायलिसिस पे सरकार चलती है? जनादेश का अपहरण तो आप कर सकते हैं, लेकिन जनादेश से जो है वो सरकार नहीं चला सकते आप, क्योंकि जनादेश आपके पास था नहीं। इसलिए देखिए, let's wait and watch.
Maharashtra ରାଜନୀତିରେ ହଟଚମଟ ଜାରି ରହିଥିବା ବେଳେ ଉଦ୍ଧବ ଓ ସିନ୍ଧେ ଗୋଷ୍ଠୀର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।